ଆଉ ବାକି ରହିଲା ଭାଇଙ୍କ ଉପରେ ଭରସା କରିବା କଥା, ତାହେଲେ ମୁଁ ଏବେ ବି ମୋ କଥା ଉପରେ ଅଟଳ ଅଛି। କାହିଁକିନା ମୋତେ ଏବେ ବି ଲାଗୁଛି ସେ କନଷ୍ଟ୍ରକ୍ସନ୍ ସାଇଡ଼ର ର ମେଟେରିଆଲକୁ ନେଇ ଭାଇ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିଛନ୍ତି। ଆଉ ସେ ଏଇଥିପାଇଁ କରିଛନ୍ତି ଯେ ବାପାଙ୍କ ନଜରରେ ତମେ କେମିତି ତଳେ ପଡ଼ିଯାଅ।
ରାଧିକା, ବହୁତ ହେଇଗଲା, ହେଲେ ଏବେ ବାସ୍। ମତେ ଲାଗୁଛି ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ଏଭଳିଆ କଥାବାର୍ତ୍ତା କରୁଛ। ମୋ ରାମଚନ୍ଦ୍ର ଭଳିଆ ବଡ଼ ଭାଇଙ୍କ ବିରୁଦ୍ଧରେ ତମେ ବିଷୋଦ୍ଗାର କରୁଛ। ଆରେ କିଛି ନହେଲେ ନାହିଁ, ମାନବିକତା ଦୃଷ୍ଟିରୁ ତାଙ୍କ ଶୋଚନୀୟ ଅବସ୍ଥା ଉପରେ ଦୟା ଟିକେ କର। ହେଲେ ନାହିଁ, ତମେ ତ ମନେ ମନେ ବହୁତ ଖୁସି ହେଉଥିବ ଯେ ବିଚରା ବିରାଜ ଭାଇ ଏଇଭଳିଆ ଅବସ୍ଥାରେ ପଡ଼ିଛନ୍ତି ଆଉ ବାପା ଆମ ବିଜନେସର ସବୁ ଦାୟିତ୍ୱ ମୋ ହାତରେ ଦେଇଦେଇଛନ୍ତି, ଆଉ ଏଥିରେ ତମର ସବୁ ଇଚ୍ଛା ପୂରଣ ହେଇଯିବ। ହେଲେ ତମେ ଭୁଲି ଯାଉଛ ଯେ ତମର ଏ କଥା ଆଉ ଭାବନା ପାଇଁ ଆମ ଦି ଜଣଙ୍କ ଭିତରେ କେତେ ଦୂରତା ବଢ଼ିଯାଇପାରେ।
ସାତ୍ୱିକ, ପ୍ଲିଜ୍ ମୋ କଥା ଟିକେ ଶୁଣ। ସାତ୍ୱିକ, ସାତ୍ୱିକ, ପ୍ଲିଜ୍, ପ୍ଲିଜ୍ ମୋ କଥା ଟିକେ ଶୁଣ। ସାତ୍ୱିକ, ଶୁଣ ମୋ କଥା ଟିକେ। ସାତ୍ୱିକ, ତମ ଜଳ।
ଓ ସେଟ୍, ଏ ଟେନସନରେ କାର୍ ଚାବିଟା ବି ଆଣିବାକୁ ଭୁଲିଗଲି।
ତମେ ବୋଧେ କାର୍ ଚାବି ଆଣିବାକୁ ଭୁଲି ଯାଇଥିଲ।
Thanks.
ଶୁଣ, ତମେ ଆଉ ଗୋଟେ କଥା ବି ଭୁଲି ଯାଇଛ। ଏଇଟା ଆଣିବାକୁ ଭୁଲି ଯାଇଥିଲ।
ସେଇଟା ତମେ ଫେରେଇ ନିଅ, ମୁଁ ରାଧିକାଙ୍କୁ ମନା କରିଦେଇକି ଆସିଥିଲି।
ମଣିଷ ଯେତେ କ୍ରୋଧ କି ଅସୁବିଧାରେ ଥାଉ, ଅନ୍ନ ମାନେ ଖାଇବା ଉପରେ କେବେ ବି ରାଗ ଅଭିମାନ ସୁଝେଇବା କଥା ନୁହଁ। ଏମିତି କଲେ ଅନ୍ନ ଆଉ ଅନ୍ନପୂର୍ଣ୍ଣା ଉଭୟଙ୍କର ଅପମାନ ହେଇଥାଏ। ଆଉ ମୋ ଜାଣିବାରେ ତମେ ସବୁବେଳେ ସମସ୍ତଙ୍କୁ ସମ୍ମାନ କର, ସେଇଥିପାଇଁ କହୁଛି ତମ ସାଙ୍ଗରେ ଏ ଖାଇବା ନେଇଯାଅ। ରାଧିକା ବହୁତ ଶ୍ରଦ୍ଧାରେ ଆଉ ପରିଶ୍ରମ କରି ଏ ଖାଇବା ବନେଇଛନ୍ତି।
ତମକୁ ବହୁତ ବହୁତ ଧନ୍ୟବାଦ ଲୋପା, ଯେ ତମେ ମୋତେ ମାର୍କେଟ ନେଇ ଯାଉଛ।
ବାବାରେ ସୁମି ଅପା, ତମେ ତ ଜାଣିଛ ମୁଁ କୋଉ ଖାନଦାନରୁ ଆସିଛି, ଆଉ ଖାନଦାନୀ ଲୋକମାନେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି।
ଆଚ୍ଛା ଲୋପା, ତମେ ଏବେ କୁଆଡ଼େ ଯାଉଛ?
ମୁଁ ପାର୍ଲର ଯାଉଛି, ମୋର ଆଜି ଆପଏଣ୍ଟମେଣ୍ଟ ଅଛି ପାର୍ଲରରେ। ତ
ତମେ ବ୍ୟୁଟି ପାର୍ଲର ଯାଉଛ?
ତମେ ବି ମୋ ସାଙ୍ଗରେ ଯିବ କି?
ନାଇଁ ନାଇଁ, ବ୍ୟୁଟି ପାର୍ଲର ଯାଇ ମୁଁ କ'ଣ କରିବି?
ସତ କଥା, ତମେ ବି ସେଠି ଯାଇ କରିବ କ'ଣ? ଠିକ୍ କହିଛ, କାହିଁକି ନା ପାର୍ଲରରୁ ମହଲକୁ ଫେରିଲେ ତମକୁ ତ ପୁଣି ସେଇ ବାସନ ହିଁ ମାଜିବାକୁ ପଡ଼ିବ ନା। ଆଉ ଏମିତିରେ ବି ତମେ ପାର୍ଲର ଯାଇ କରିବ କ'ଣ, କି ସଜବାଜ ହେଇ ତମ ଲାଭ ବି କ'ଣ? କାହିଁକି ନା ସେମିତି କିଏ ଅଛି ଯେ ତମକୁ ଆଖି ଉଠେଇ ଦେଖିବ? ସୁମି ଅପା, ସତ କହୁଛି, ତମ ପାଇଁ ନା ମୋତେ ବହୁତ ଖରାପ ଲାଗେ। ସୁମି ଅପା, ଖରାପ ଭାବିବନି। ମୁଁ କ'ଣ କି ଯୋଉଟା ସତ ନା ସେଇଟା ମୁହଁରେ ମୁହଁରେ କହିଦିଏ। ମୋର ସେମିତି ପଛରେ କହିବା ଅଭ୍ୟାସ ନାହିଁ କି ଚୁଗୁଲି କରିବା ଅଭ୍ୟାସ ନାହିଁ। ତ ମୁଁ ଯାହାକୁ ଏକଦମ ଡାଇରେକ୍ଟ ଡାଇରେକ୍ଟ।
ନା ନାଇଁ ଲୋପା, ମୋତେ ତମ କଥା ଆଦୌ ଖରାପ ଲାଗିନି।
ଗୁଡ୍।
ମୋର ଏବେ ଏଭଳି ଅପ୍ରିୟ ସତ୍ୟ କଥାକୁ ନେଇ ବଞ୍ଚିବାର ଅଭ୍ୟାସ ହେଇଗଲାଣି। ଦିବାକର ଭାଇ, ଏ ଆଗରେ ଟିକେ ଗାଡ଼ି ରଖିବ।
ଶୁଣ, ମୋର ପାର୍ଲର କାମ ସରିବା ମାତ୍ରକେ ମୁଁ ତୁମକୁ ଆସି ପିକ୍ କରିନେବି। ମୋତେ ପ୍ରାୟ ଘଣ୍ଟାଟେ ଲାଗିବ। ସେ ଘଣ୍ଟାଏ ଭିତରେ ତୁମର ଯାହା କିଣାକିଣି କରିବାର ଅଛି କରିନେବ।
ହଉ ଲୋପା, ଠିକ୍ ଅଛି।
ବାଇ। ଡ୍ରାଇଭର ଚାଲ।
ରାଧିକା, ମୁଁ ସତ୍ୟଙ୍କୁ ଯାଇ ଟିଫିନ୍ ବକ୍ସଟା ଦେଇକି ଆସିଲି। ମୁଁ ଭାବୁଛି ତମକୁ କିଛି ଖରାପ ଲାଗିନଥିବ।
ନାଇଁ ତପସ୍ୟା, ମୋତେ ଜମା ବି ଖରାପ ଲାଗିନି। ସ୍ତ୍ରୀ ଭାବରେ ମୋ ପାଇଁ ସବୁଠୁ ଜରୁରୀ ଯେ ସାତ୍ୱିକ ଯେମିତି ଭୋକରେ ନ ରୁହନ୍ତୁ। ଆରେ ପ୍ରକୃତରେ ଦେଖିବାକୁ ଗଲେ ମୋତେ ତମକୁ ଧନ୍ୟବାଦ ଜଣାଇବା କଥା। ତମେ ଜାଣିଛ ନା ତପସ୍ୟା, ସାତ୍ୱିକ ମୋ ଉପରେ ବହୁତ ରାଗିଛନ୍ତି। ସେ ମୋ ଉପରେ ଏଇଥିପାଇଁ ରାଗିଛନ୍ତି ଯେ ମୁଁ ତାଙ୍କୁ ଆମ ବିଜନେସକୁ ତାଙ୍କ ହାତରେ ରଖିବାକୁ କହିଲି, ଆଉ ତାଙ୍କୁ ଏଇ କଥା ବହୁତ ଖରାପ ଲାଗିଲା ଯେ ମୁଁ ଭାଇଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିପାରିଲିନି।
ମୁଁ ଜାଣିଛି, ସବୁ ଜାଣିଛି। ରାଧିକା, ରକ୍ତର ସମ୍ପର୍କକୁ ତମେ ସେତେବେଳେ ଯାଏଁ ବିଶ୍ୱାସ କରିବ ଯେତେବେଳେ ଯାଏଁ ସେ ସମ୍ପର୍କକୁ ତମେ ହତ୍ୟା ଭାବରେ ନ ଦେଖିଛ। ସାତ୍ୱିକ ବୋଧେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ସାତ୍ୱିକ ବିରାଜ ଉପରେ ବିଶ୍ୱାସ ନ କରିବା ପାଇଁ ତାଙ୍କୁ ନିଜେ ବିରାଜର ଅପକର୍ମର ସାକ୍ଷୀ ହେବାକୁ ପଡ଼ିବ। ତମେ ଖାଲି ଏତିକି ଚେଷ୍ଟା କର ଯେ ରାଧିକା, ସାତ୍ୱିକଙ୍କୁ ବିରାଜ ପାଇଁ ଯେମିତି ବିଶେଷ କିଛି କ୍ଷତି ନ ହଉ।
ତମକୁ ବହୁତ ବହୁତ ଧନ୍ୟବାଦ ତପସ୍ୟା, ତମେ ମୋତେ କିଛି ଭଲ ପରାମର୍ଶ ଦେଲ। ତପସ୍ୟା, ଟିକେ ଶୁଣିବ?
ତପସ୍ୟା, ତମ ପ୍ରତିଶୋଧର ପ୍ରାରମ୍ଭ ସମୟ ଆସିଗଲାଣି। ଆଉ ମାତ୍ର 10 ଦିନ ଭିତରେ ବାପାଙ୍କର ପାପକୁ ଆମକୁ ସାରା ଦୁନିଆ ସାମ୍ନାକୁ ଆଣିବାକୁ ପଡ଼ିବ, ଆଉ ତାର ଆରମ୍ଭ ଆଜି ଆଉ ଏବେଠାରୁ ହେବ।
ଦେଖୁ ଦେଖୁ ଏ 2 ଦିନ ଭିତରେ ଏତେ କିଛି ଘଟଣା ଘଟିଗଲା ଯେ ମୋତେ ଭାରି ବ୍ୟତିବ୍ୟସ୍ତ କରାଇ ଦେଇଥିଲା। ଆମ ଘରକୁ ପୋଲିସ ଆସିକି ସାତ୍ୱିକକୁ ନେଇଯିବା ଆଉ ଏବେ ବିରାଜ ସହିତ ଏମିତି ଘଟଣା ଘଟିବା, ମୁଁ ପୁରା ନାକେଦମ ହେଇଯାଇଥିଲି ପଦ୍ମା। ଛାଡ଼, ଏବେ ତ ସବୁ ଠିକଠାକ ହେଇଗଲାଣି, ଯେତେ ସବୁ ବିପଦ ଆପଦ ସବୁ ଟଳିଗଲାଣି।
ହଁ, ତମେ ଠିକ କଥା କହୁଛ। ଠାକୁରେ ଆମକୁ ଦିଟା ବଡ଼ ବିପଦରୁ ରକ୍ଷା କରିଛନ୍ତି। ଆଉ ଗୋଟେ କଥା, ତମେ ଗୋଟେ କାମ ବହୁତ ଭଲ କରିଛ। ଆମ ବ୍ୟବସାୟୀର ଦାୟିତ୍ୱ ସାତ୍ୱିକ ହାତରେ ଦେଇ ସତରେ ତମେ ବହୁତ ଭଲ କାମ କରିଛ।
ଏବେ ସାତ୍ୱିକ ହାତରେ ବ୍ୟବସାୟର ଦାୟିତ୍ୱ ଦେବା ମୋ ପାଇଁ ବାଧ୍ୟବାଧକତା ଛଡ଼ା ଆଉ କିଛି ବି ନୁହେଁ। ବିରାଜର ଆଜି ଯଦି ଏ ଅବସ୍ଥା ହେଇନଥାନ୍ତା, ତାହେଲେ ମୁଁ ଏମିତି କେବେ ବି କରିନଥାନ୍ତି। କିଛି ନ ଭାବି ନ ଚିନ୍ତି ଦସ୍ତଖତ କରିବାର ଯେଉଁ ଭୁଲ କରିଛି ସାତ୍ୱିକ, ସେଇଟା ବ୍ୟବସାୟ କ୍ଷେତ୍ରରେ ଆଦୌ କ୍ଷମଣୀୟ ନୁହେଁ ନା।
ମା, ଆପଣ ଯଦି ଟିକେ ଫ୍ରି ଅଛନ୍ତି ତାହେଲେ ଟିକେ କିଚେନକୁ ଚାଲନ୍ତୁ ନା। ସେ ଯେଉଁ ଆଚାର ବନିଛି ସେଥିରେ କି କି ସବୁ ମସଲା ପଡ଼ିବ କହିଦେଲେ ଭଲ ହୁଅନ୍ତା।
କାଇଁ, ରୋଷେଇ ଘରେ କ'ଣ ବୈଶାଳୀ ନାହିଁ କି?
ନାଇଁ ନାଇଁ, ସେମିତି କଥା ନୁହେଁ, ବଡ଼ ମା ତ ଅଛନ୍ତି, ହେଲେ ଆପଣ ତ ଜାଣିଛନ୍ତି ନା ବାପାଙ୍କୁ ଆଉ ସାତ୍ୱିକଙ୍କୁ ଆପଣଙ୍କ ହାତ ତିଆରି ଆଚାର ଖାଇବାକୁ ହିଁ ଭଲ ଲାଗେ, ସେଇଥିପାଇଁ।
ହଁ, ସେଇଟା ଅବଶ୍ୟ ସତ କଥା। ଯେଉଁ ସ୍ୱାଦ ମୋ ହାତରେ ଅଛି ସେ ସ୍ୱାଦ ବୈଶାଳୀ ହାତରେ କୋଉଠୁ ଆସିବ? ହଉ ଠିକ ଅଛି, ଯିବା ଚାଲ।
ମା, ବାପା କୋଉଠି ଅଛନ୍ତି କି?
ସେ ବାଥରୁମ୍ ଯାଇଛନ୍ତି। ହଉ ହଉ, ଚାଲ ଯିବା ଚାଲ।
ଇୟରିଂଟା ଟିକେ ଦେଖିଲେ।
ଆଉ ଏମିତିରେ ବି ତମେ ପାର୍ଲର ଯାଇ କରିବ କ'ଣ କି ସଜବାଜ ହେଇ ତମର ଲାଭ ବି କ'ଣ? କାହିଁକି ନା ସେମିତି କିଏ ଅଛି ଯେ ତମକୁ ଆଖି ଉଠେଇ ଦେଖିବ?
ରଖିଦିଅନ୍ତୁ। ଆରେ ଆରେ, ଚୋର! ଆରେ ମୋ ବ୍ୟାଗ୍ ଦିଅ। ଆରେ ମୋ ପର୍ସ ନେଇଗଲେ କିଏ, ଧର। ଚୋର, ଚୋରକୁ କିଏ ଧର।
ଭାଇ, ମୋ ଏରିଆ ଚୋରି କରିବାକୁ ତ ସାହସ ହେଲା କେମିତି? ହଁ, ଆଉ ଦିନେ ଯେମିତି ତତେ ଏରିଆ ନ ଦେଖେ। କନେଷ୍ଟବଳ, ୟାକୁ ନେଇ ହାଜତରେ ବନ୍ଦ କରିଦିଅ।
ଆରେ ପଦ୍ମା କୁଆଡ଼େ ଗଲେ? ମୋ ଲୁଗାପଟା ବି ବାହାର କରିନାହାନ୍ତି, ଆଶ୍ଚର୍ଯ୍ୟ। କିଏ କିଏ ଅଛ? ପଚାରୁଛି ପରା, କିଏ?
ରାଜରାଜେନ୍ଦ୍ର, ମୁଁ ତୋ ମନର ଭୟକୁ ଏତେ ଭୟଭୀତ କରିଦେବି ଯେ ସେଇ ଭୟ ସତ୍ୟ ପାଲଟି ତୋ ନିଜ ମୁହଁରୁ ବାହାରି ଆସିବ। ତୁ ନିଜେ ତୋର ଅପରାଧ ମାନିବାକୁ ବାଧ୍ୟ ହବୁ।